ଅମିର କୁମାର ଭୂୟାଁ ଜଣେ ଦରଦୀ ମଣିଷ। ଗଞ୍ଜାମ ଅଞ୍ଚଳର ପ୍ରତି ଘରେ ଘରେ ତାଙ୍କର ଭଣଜାମାନେ ଅଛନ୍ତି। ଆଉ ସେଇ ଭଣଜାମାନେ ହିଁ ମାମୁଁ ଅମିର କୁମାର ଭୂୟାଁଙ୍କୁ ଏଥର ଦିଲ୍ଲୀ ପଠାଇବା ପାଇଁ ଯୋଜନା କରୁଛନ୍ତି। ତାଙ୍କର କଂଗ୍ରେସିଆ ହାତରେ ସାଂସଦ ପଦର କ୍ଷମତା ଦେଇ ତାଙ୍କ ସେବା ପଣିଆର ପୁରସ୍କାର ଦେବାକୁ ଚାହୁଁଛନ୍ତି ଗଞ୍ଜାମବାସୀ। ତେଣୁ ଏଥର ଆସ୍କା ଲୋକସଭା ଆସନରୁ ଅମିର କୁମାର ଭୂୟାଁ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସର ଓବିସି ସଭାପତି ଥିବା ଅମିର କୁମାର ଭୂୟାଁ ଦୀର୍ଘ ଦିନରୁ କଂଗ୍ରେସର ହାତକୁ ଉଠାଇ ରଖିଛନ୍ତି ଆଉ ମଜବୁତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ତେଣୁ ସେ ନିଜ ହାତ ସାହାଯ୍ୟରେ ଲୋକଙ୍କ ପାଖରେ ଭଲ ପାଇବାର ଯେଉଁ ଗଛ ଲଗାଇଛନ୍ତି, ସେଇ ଗଛ ଆଗକୁ କଂଗ୍ରେସ ହାତରେ ଭୋଟର ଭାତ ଧରାଇବ ବୋଲି ଲୋକେ ଆଲୋଚନା କରୁଛନ୍ତି। ସହଜେ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ହାତକୁ ଭଲ କରିବା ପାଇଁ ଦିଲ୍ଲୀରୁ ମେଡିସିନ ଆଣି ଓଡ଼ିଶା ଆସିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଗଞ୍ଜାମ ଓ ଆସ୍କା ଅଞ୍ଚଳରେ କଂଗ୍ରେସର ହାତକୁ କେବେଠାରୁ ମେଡିସିନ ଲଗାଇ ଚାଲିଛନ୍ତି ଶ୍ରୀ ଅମିର କୁମାର ଭୂୟାଁ। ତେଣୁ ଏଥର ଆସ୍କା ଲୋକସଭାରେ ଅମିର କୁମାର ଭୂୟାଁଙ୍କ ହାତ ଉଠିବ ବୋଲି ତାଙ୍କୁ ଭଲ ପାଉଥିବା କର୍ମୀମାନେ କହି ବୁଲୁଛନ୍ତି। କଂଗ୍ରେସରୁ କମ୍ୟୁନିଷ୍ଟ ମେଣ୍ଟ କାରଣରୁ ଗତଥର ନିର୍ବାଚନରେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ତେଣୁ ସେହି ଆସନରେ କମ୍ୟୁନିଷ୍ଟରୁ ନିର୍ବାଚନ ଲଢ଼ିଥିଲେ ରାମକୃଷ୍ଣ ପଣ୍ଡା। 1996 ମସିହାରେ ବିଜୁ ପଟ୍ଟନାୟକ ଜନତା ଦଳରୁ ସାଂସଦ ଭାବେ ନିର୍ବାଚିତ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଆସନରୁ ନବୀନ ପଟ୍ଟନାୟକ 1998 ଓ 1999ରେ ନିର୍ବାଚିତ ହେବା ପରେ ଏହି ଆସନ ଏବେ ବିଜେଡି ହାତକୁ ଚାଲିଯାଇଛି। କିନ୍ତୁ ଏଥର ଏହି ଆସନରେ ନୂଆ ମୁହଁ ଭାବରେ ଅମିର କୁମାର ଭୂୟାଁ କଂଗ୍ରେସରୁ ଜିତିବା ନେଇ ଚର୍ଚ୍ଚା ହେଉଛି। ଅମିରକୁ କଂଗ୍ରେସରୁ ଟିକେଟ୍ ମିଳିଲେ ଏହି ଆସନରେ ଜୋରଦାର ଲଢ଼େଇ ହେବା ସହ କଂଗ୍ରେସ ପୁଣି କ୍ଷମତାକୁ ଫେରିପାରେ ବୋଲି ଆଶା କରାଯାଉଛି।
ମୋ ନାଁ ଅମିର କୁମାର ଭୂୟାଁ, ଓବିସି ସେଲ୍ ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା ସଂଯୋଜକ, ଭାରତ ଯୋଡ଼ୋ ଜିଲ୍ଲା କର୍ଣ୍ଣାଟକ। ମୁଁ 100ରୁ 110 ଆଶାୟୀ ଅଛି। ଯେହେତୁ ମୁଁ ଜିଲ୍ଲା ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ କାମ କରୁଛି ଏବଂ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରୁଛି, ସେଇଥିପାଇଁ ମୋର 100%, ମୁଁ 90% ଆଶା ରଖିଛି, 100ରୁ 110% ଆଶା ରଖିଛି ଯେ ମୋତେ ନିଶ୍ଚୟ ଟିକେଟ୍ ମିଳିବ। ମୁଁ ଦୀର୍ଘ 2 ବର୍ଷ, 2.5 ବର୍ଷ, 3 ବର୍ଷ ଆଗରୁ କାମ ଆରମ୍ଭ କରିଦେଲିଣି ଅଲରେଡ଼ି। ଯେତେବେଳେ ଓବିସି ପ୍ରେସିଡେଣ୍ଟ ଥିଲି, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମୁଁ କାମ କରି ଆସିଛି। ଯେତେବେଳେ ଦଳ ଯେଉଁ କାମ ଦାୟିତ୍ୱରେ ଦେଇଛି, ସେଇଟା ମୁଁ ସୁଚାରୁ ରୂପେ ପରିଚାଳନା କରୁଛି। ସେଇଥିପାଇଁ ମୁଁ ଆଶା ଅଛି। ମୋର ରାଜନୀତି ଏକ୍ସପିରିଏନ୍ସ ରାମରଥ ପିରିୟଡ଼ରୁ ଅଛି। ଦୀର୍ଘ 20-25 ବର୍ଷ ହେଲା ମୁଁ କଂଗ୍ରେସ ପାର୍ଟିରେ ୱାନ୍ ସାଇଡ଼୍ କାମ କରି ଆସିଛି। ଦେଖ, ଏଟା ତ ମୁଁ କହିବିନି ଶାସକ ଦଳ କ'ଣ କରିବେ କ'ଣ ନାହିଁ। ଏଟା ମୋ ଦଳର କଥା, ମୁଁ ନିଜେ ଚିନ୍ତା କରୁଛି। ମୁଁ ନିଶ୍ଚୟ ଜିତିକି ଆସିବି। 2000 ମସିହାରୁ 2024 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ଯେଉଁମାନେ ନେତୃତ୍ୱ ନେଉଥିଲେ, 2019 ପର୍ଯ୍ୟନ୍ତ ଯେଉଁମାନେ ନେତୃତ୍ୱ ନେଇଥିଲେ ଜିଲ୍ଲା ସଭାପତି ଦାୟିତ୍ୱରେ, ସେଇଟା ଠିକ୍ଠାକ୍ ନଥିଲା। ଏବେ ରମେଶ ଜେନାଙ୍କ, ଶ୍ରୀଯୁକ୍ତ ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଜିଲ୍ଲା ସଭାପତି ରହିଲେ, ଏଇ 5 ବର୍ଷରେ ସୁଧାର ଆସିଛି ଜିଲ୍ଲାର। ଆଉ ନିଶ୍ଚୟ ଆମେ ଆସ୍କା ଲୋକସଭା ସମେତ 6-7 ବିଧାୟକ ଆସନ, ବିଧାନସଭା ଆସନ ଜୟଯୁକ୍ତ କରିବୁ। ମୋର ପବ୍ଲିକ ସହିତ ଭଲ ଲିଙ୍କ ଅଛି ଆଉ ଶ୍ରୀଯୁକ୍ତ ରମେଶ ଚନ୍ଦ୍ରଙ୍କ ନେତୃତ୍ୱରେ ମୁଁ କାର୍ଯ୍ୟ କରି ଆସିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ଅଛି। 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି ଆମେ ପ୍ରୋଗ୍ରାମ କରିସାରିଛୁ ମାନ୍ୟବର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ। ସେଇଥିପାଇଁ ଆମର ଭଲ ଅଛି ଆମେ ଭାବୁଛୁ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।